ତ ଦେଖିପାରୁଥିବ କେତେ ବଡ଼ ମାଛ, 4-5 କିଲୋ ଖଣ୍ଡେ ମାଛ ହବ। 2 କିଲୋ ପାଖାପାଖି।
ଦେଖନ୍ତୁ କେମିତି କଟୁରେ ଛେଲି ଦଉଛି।
ମାନେ ତ ଚାଲ, ଆକୁ ଏବେ ଧୋଇଦେବା ଆଣିକି।
ହଁ।
ହାଇ ସାଙ୍ଗମାନେ, ଆଜି ଘରୁ ଗୋଟେ ଆଇଛି, 6-7 କିଲୋ ଖଣ୍ଡେ ଗୋଟେ ମାଛ ଆଇଛି। ତ ଦେଖିପାରୁଥିବ, ଏବେ କଟା ହବ। ଦେଖିବ ତ, ମୋବାଇଲରେ ତ ଛୋଟିଆଟେ ଦେଖାଯିବ, ମୋ ହାତ ସାଇଜରେ ଦେଖ, ଗୋଟେ ମାପିଥିବ ଦେଖ। ଆଉ ହାତ ତଥାପି ବଡ଼ ହବ। ସେଇଖିଣା ଛଡ଼େଇବା ପାଇଁ ବହୁତ କଠୁରି ଆଣିଛି। ତ ଦେଖିବା, ଏଇଖିଣା ଛଡ଼ା ଛଡ଼ି କରିବା। ତ ଚାଲ, ଛଡ଼ାନି। ବହୁତ ଗୋଡ଼ ଫୋଡ଼ ପକେଇକି।
ଦେଖନ୍ତୁ ସାଙ୍ଗମାନେ, କେମିତି ମା କେମିତି, ଦେଖନ୍ତୁ କେମିତି କଟୁରେ ଛେଲି ଦଉଛି।
ତୁ ପାରିବୁ?
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ନାମ।
ତ ଏଇଖିଣା ଚାଲ, ମୁଁ ଏଇଖିଣା ମାଛ ଛଡ଼େଇ ଦିଏ ୟାକୁ ଟିକେ।
ହେଲା।
ତ ସାଙ୍ଗମାନେ, ପୁରା ଦେଖିବା, ଆକୁ ପୁରା ସଫା କରିଦେବା। ତ ଏପଟ ପାଖ ହେଇଗଲାଣି, ସେପଟ ପାଖ ଅଛି ସେ ଇଏ କରିବା ପାଇଁ। ସାଙ୍ଗମାନେ, ତ ଚାଲ, ଆକୁ ଏବେ ଧୋଇଦେବା ଆଣିକି ମାଡ଼ିଆ ଏଇଠି।
ହଁ।
ତ ଚାଲ ସାଙ୍ଗମାନେ।
କାଟି କାଟି ତାକୁ ସବୁ କାଟି।
ତାଳ ଅଛି ଭିତୁଆ ତାଳ। ଆଜ୍ଞା, କାଟି କାଟି ଉଠେ।
କାଟି କାଟି ଉଠୁନ।
ଆଗେ କାଟି। ତ ଦେଖିପାରୁଥିବ କେତେ ବଡ଼ ମାଛ, 4-5 କିଲୋ ଖଣ୍ଡେ ମାଛ ହବ। ତ ଆକୁ ଆଜି ଘରେ କାଟିକି ଖାଇବା। ତ ଚାଲ, କଟାକଟି ଆରମ୍ଭ କରିବା। ତ କାତି ତ ଛଡ଼େଇ ସାରିଛି ଆଗରୁ। ତ ଆଗେ ଦୁଇଟା ପର କାଟିଦେବା।
ବେକରେ ଚାକୁ।
ଓ ବାପ! ମାନେ ଆଉ କୁମ୍ଭୀର କାଟିଥିଲେ ଏତେ ଟାଇଟ୍ କାଟି ହେଇନଥାନ୍ତା, ପୁରା ଛାଡ଼ୁନି। ତ ହେଇଗଲା। ଏବେ ଏଇ ଗୋଟେ ସାଇଡ୍ ଅଛି, ଆକୁ ବି କାଟିଦେବା।
ସେ ଟିକେ।
ତ ଆ ପର ସବୁ ଦେଖିପାରୁଥିବ, ସବୁ ସାଇଡ୍ କଟା ହେଇଗଲା। ତ କାଟିବା ପାଇଁ ତ ପୁରା ଅସୁବିଧା ହେଉଛି। ତ ଏବେ ମଝିରୁ ଦିଫାଳ କରିବା। ଏବେ ରହୁନି, ହାତକୁ ଆସୁନି ଆଉ।
ଧରୁନ, ଧର।
ଏଟା ପନିକିରେ ବେକ କାଟ।
ତ ଏଇଖା ମଝିରୁ ଚାଲ କାଟିବା।
ହାତ ତମ ହାତ ବଡ଼ ହବ ନା ମନା କରିବ ବେକଟା।
ଧରୁନି ଆଗେ।
କଣ୍ଟାଟା, ହଁ।
ରକ୍ତ ଦିଅନା।
ଏ ତଳେ ରକ୍ତ ପଡ଼ିବ।
ଏଇଠି କଣଟା ମୁଣ୍ଡିଆ ଆଣି ପିଟିଆ ଏଇଠି।
ହୁଁ।
ତ ଦେଖିପାରୁଥିବ, ପୁରା କେତେ କଷ୍ଟରେ ପୁରା ଦିଫାଳ ମୁଣ୍ଡ ହେଲା। ଝାଳ ପୁରା ଆଣ୍ଠି ହେଇସାରିଲା ଆକୁ ମାଛ କାଟିବା ପାଇଁ। ଆଉ ରହିଲାଣି ତା ଗଣ୍ଡି ହେରିକା, ତା ଭିତରେ ଏଇଖିଣା ତା ଅନ୍ତ ମାଂସ ହେରିକା ବାହାର କରିବା।
ନେ ନେ, ଟାକୁଣି ଦେ କାଟିକି ମାଛ କାଟି। ସିଏ ବୋଉର ସାଢ଼େ ପାଲା।
ତ ଦେଖିପାରୁଥିବ କେତେ ତା ବିହନ ହେରିକା ସବୁ ବାହାରିଛି, ଦେଖିପାରୁଥିବ। ତ ମିନିମମ୍ 2 କିଲୋ ପାଖାପାଖି ତା ବିହନ ଖାଲି। ମାଛ ପୁରା ଫୁସୁରି ଗଲା। ମାଂସ ଗୁଡ଼ା ଏବେ ସବୁ କାଟି ବାହାର କରିବା ଖଣ୍ଡେ ଖଣ୍ଡେ।
ୟା ଦ୍ୱାରା ହବ।
ପନିର କାଟ।
ପନିର କାଟିବେ।
ଦିନ ପନିର ତ ଦେଖିପାରୁଥିବ, ମୋ ଏଇଖିଣା କଟାକଟି ସଇଲା। ଏବେ ବୋଉ କାଟୁଛି। ବୋଉ ଷ୍ଟାଇଲ୍ ଦେଖିବା କୋଉ ଭଳିଆ ହଉଛି, ଦେଖିପାରୁଥିବ।
ବାଉଁଶ ଆଣିବାକୁ ସେଠୁ।
ଚଲା ଚଲା ଚલો, ଉଠେଇ ଚାଲ, ବାହାରି ପଇଲା। ତାପରେ ମାଛ ଖଣ୍ଡ ପିସ୍ ଏଇଖିଣା ବାହାର କରିବା।
ଦେ ତା ଆଡ଼କୁ।
ନେ। ବଡ଼ ପିସ୍ ହେଇଛି।
ଦେ ବଡ଼ ପିସ୍।
ଏତିକି ବଡ଼ ହେଇଯିବ।
ପାଟି
ବୋଉ ଟେକି ପାରୁନି।
ବୋଉ, କେମିତି ଲାଗୁଛି ମାଛ କାଟିକି?
ବୋଉ ମଝିରେ ଏବେ କିଏ କିଲୋ?
ଆକୁ ମୁଁ ପାରିବି ନା।
ଆକୁ କଟୁଥିବ ବାଡ଼ିଆ।
ମଝି ପଟ ପାରିବିନି।
ଆକୁ ବାହାର ଛାଡ଼, ଆଉ ଇଏ କାଟ, ପନିର କାଟ।
କାହିଁ ମୁଁ ଆଣିଥିଲି କିଆଣି?
ଦିଅ କଣେଇ।
ନଗଉଛି ବେପାର।
ଆରେ 60 ଟଙ୍କା କଣ ପାଇଁ?
3 ବର୍ଷ ମାଛ ଏଇଟା, ବୁଝିପାରିଲ? ଛୋଟିଆ ମାଛ। ବାପା ଖାଇବ ତ ବୋଉ କରିଦେବ।
ଆରେ ଏଇଟା ଇଏ ଗ୍ରାଇଣ୍ଡିଙ୍ଗ କରିସାରିଲେଣି ମାଛ।
ବୋଉ, ତୁ ତାକୁ ସେ କ'ଣ କରୁଛୁ? ଘାଣ୍ଟ କରିବୁ ନା କ'ଣ? ହଁ ହଉ, ତ ଦେଖିବା ତ ପିସ୍ କେତେ କେତେ ବଡ଼ ହେଇଛି।
ଦେ ଦେ ଦେ, ତୁ ହାଣେ କର। ତମେ ଖାଲି କାଟିଦେମି।
ଆରେ ସେଟା ତୁ କଥା ପନିକିରେ ନ କାଟିଲେ ହବ।
ଦେ ଦେ, ପନିର ଆଗେ ଦାଗ କରିଦେ, ଦାଗ କରି।
ଏବେ ଧର।
ହବ ନା, ସେମିତି ହବ ନା।
ଆକୁ ସିଧା କର।
ସେମିତି ଜମା କେହି ନା ପନିକି ପାଖରେ।
ପନିର ଯଦି ଆଣିନେ କଣ ଦେଖିନି ବୋଉ, ସେବଳ କାଟିଆ। ତ ବୋଉର ମାଛ କାଟି ଗୋଡ଼ ହାତ ପୁରା ଧଇଲାଣି, ଏଭଳିଆ କଷ୍ଟ ହଉଛି କାଟିବା ପାଇଁ। ତ ଆହୁରି ବି ଅଛି ଏତେ ବଡ଼ କାଟିବା ପାଇଁ, ଆହୁରି 2-3 କିଲୋ ଖଣ୍ଡେ ରହିଲା।
ହ୍ୟାଲୋ ଗାଇସ୍, କକା ତତେ ଦେଖ ମତେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ପିଆଜ ଖାଉଛି।
ଅଛି ପଖ
ଆଉ ତ ପାରିବିନି ସେ ଛୋଟ ହେଲେ।
ତ ଦେଖିପାରୁଥିବ କେତେ ବଡ଼ ତା ଗଣ୍ଡି ପିସ୍। ତାକୁ କାଟୁ କାଟୁ ନେଇ ରଜ ହେଇଯିବ। ରଜରେ ଆକୁ ରୋଷେଇ କରି ଡାଇରେକ୍ଟ ଖାଇବା। ଆଗ ଆଗେ ଚାଲ, ଆଗେ ସବୁ ଖଣ୍ଡ ଖଣ୍ଡ କରିଦେବା। ହେଲା, ଆଗେ ଆକୁ ସବୁ ଗୋଟିକିଆ ପିସ୍ କରିବୁ, ଆକୁ ମଝିରେ କାଟିବୁନି ସିଧା। ଭାଇ।
ପୁରା କମଳ ଦେଇକି ଯାଇଛି ଗୋଟେ ଦୁନିଆ, ମୁଁ କଣ?
ଇଏ ସେଠି
ମାଛ କୋଉ ପଟୁ କାଟିଲେ?
ଦେଖିପାରୁଥିବ, ଶେଷ ମାଛ କଟା ସଇଲା। ସେ ଗଣ୍ଡିରୁ ଦେଖିପାରୁଥିବ, ବୋଉ ଦେଖ ମାଛ ବି ରଖିଥିଲା।
କଣ କହିଲା?
ତ ଦେଖିପାରୁଥିବ, ଏପଟେ କଟୁ।
ଜୋରେ ତୁ ବନ୍ଦ ଦବୁ।
ମାଛ।
ଏପଟ ସେପଟ କରି।
ଆରେ କର ତ ନେଇ ଆବି।
ଧୋଇଛ
ହଉଛି।
ଜଳ ବାଲ୍ଟି ଆଣୁନା ଧୋଇ।
ବାସ୍, ତ ଦେଖିପାରୁଥିବ, ଗୋଟେ ମାଛରୁ ଗୋଟିଏ ମାଛ କଟା ହେଇଛି, କେତେ ସାରା ବାହାରିଛି ଦେଖିପାରୁଥିବ। ମାଛ ପୁରା ଏଇଖିଣା ରେଡ଼ି। ଏଇଖିଣା ହଳଦୀ ଫଳଦୀ ପକେଇକି ଆଉ ଗୋଟେ ଭଜା ଭଜି ଆରମ୍ଭ କରିଦେବା। ଏଇଖିଣା ହଳଦୀ ଲୁଣ ଟିକେ ପଡ଼ିଗଲା। ସେପଟେ ତେଲ ବି ଦେଖିପାରୁଥିବ ପୁରା ପାଚିଗଲାଣି। ତ ଟିକେ ଚଢ଼ା ହେଉଛି। ଓ ବାପ! ତ ଦେଖିପାରୁଥିବ, ଏଇଖିଣା ଭଜା ଭଜି ଆରମ୍ଭ ହେଲାଣି। ତ ପିସ୍ ଏଇଖିଣା ପଡ଼ିବ। ଗୋଟାଏ ତାର ଅଧା କଢ଼ା ନେଇଗଲାଣି। ହଁ ନା, ମୁଁ ଗାଧୋଇ ଭାତ ଆଜି ଖିଆ ହବନି। ତ ସାଙ୍ଗମାନେ, ଆଉ ଥର ହେବା ପାଇଁ ଅଛି, ଆଉ 2-3 ଥର ଖଣ୍ଡେ ହବ ନା?
ତିନି ଥର।
ଆଉ ତିନି ଥର। ତ ଆଉ ତିନି ଥର ହବ। ଇଏ ତ ଏପଟରେ ବଇଛି, ଦେଖିପାରୁଥିବ। ହଉଛି ଗାଧେଇ ପଡ଼ି ପଳେଇ ଆସିବି, ତାପରେ ପଖାଳଟା ଖାଇଦେବା ଆଗେ, ତାପରେ ଗରମ କଥା ଚିନ୍ତା କରିବା। ଆଉ ଖାଲି ମାଛ ଖିଆ ହବ, ଆଉ କିଛି ଖିଆ ହବନି, ଭାତ।